ଶାନ୍ତିଲତା ସ୍ୱାଇଁ, ଗଞ୍ଜାମରୁ ଆସିଛି, ଦେଓଗାଁ, ଗଞ୍ଜାମ ଜିଲ୍ଲା ଦେଓଗାଁରୁ। ଅନୁଭୂତି ଅନେକ ଅଛି ପ୍ରଭୁଙ୍କର। ଅନୁଭୂତି କ'ଣ କହିବି, କହିଲେ ସରିବନି। ପାଦେ ପାଦେ ଅନୁଭୂତି ପାଇଛି ପ୍ରଭୁଙ୍କ ଠାରୁ। ଏ ବର୍ଷ ଗତ ରଥଯାତ୍ରାରେ ଆସିଥିଲି। ଆସିଲା ବେଳକୁ ରଥଯାତ୍ରା ସେଦିନ ଅଛି, ସ୍ୱାମୀ କହିଲେ ଭିତରକୁ 15 ଦିନ ମୁଁ ସବୁଦିନ ସ୍ନେହରେ ପତିତ ପାବନକୁ ଦେଖିକିରି ମୋ ପଣତ କାନିରେ ପୋଛିଦିଏ। ମୁଁ ଗେଲୁ ପୁଚୁ କହିକିରି ମୋ ସ୍ନେହରେ ମୁଁ ପଣତ କାନିରେ ପୋଛିଦିଏ। 15 ଦିନ ନ ଦେଖିକିରି ମୁଁ ସବୁଦିନ କାନ୍ଦୁଥାଏ, ସେ ମୋର କୋହ ଜାତ ହେଉଥାଏ ସବୁଦିନ ମୁଁ ନ ଦେଖିକିରି। ତାପରେ ଆସିଲି, ଆସିକିରି ମୁଁ କହିଲି କେମିତି ଭେରିଗେଟ୍ ଭିତରେ ପଶିକିରି ମୁଁ ଦେଖିବା ପାଇଁ ଦୁଇ ଠାଁରେ ଟିକଟ ହେଉଛି। କହିଲେ 2500 ଟଙ୍କା ଲେଖା ଟିକଟ ଦେଖିବା ପାଇଁ। ଆଉ 2 ଘଣ୍ଟା କି 4 ଘଣ୍ଟା ଅପେକ୍ଷା କଲେ ପ୍ରଭୁଙ୍କୁ ବାହାରି ଦେଖିଥାନ୍ତି। ହେଲେ ମୋ ମନ ସମ୍ଭାଳୁ ନଥାଏ। ମୁଁ କାନ୍ଦିକିରି ବିକଳରେ ଜି ବୋଲି କହିଲି। ପଚାରିଲା ବେଳକୁ ଏତି ଯାହା ଟଙ୍କା କହିଲୁ, ମୁଁ ଧୀରେ ରହିଯାଇଥିଲି। ମୋ ସ୍ୱାମୀ କହିଲେ କେମିତି ଯିବୁ ଯା, ଏତି ଯାହା ଟଙ୍କା କୋଉଠି ଆଣିପାରିବୁ ତୁ, ଦେଇକିରି ଯାଇପାରିବୁ କି? ମୁଁ କହିଲି, ଆଉ ତମେ ସାଇଡ଼ିକି ରୁହ, ମୁଁ ଜି। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଯୋଉଠି ଚେକିଂ ପଡ଼ିବ ଜୟ ଜଗନ୍ନାଥ କହିକିରି ହାତ ଟେକି ଦେଇ ପ୍ରେମରେ ଆଖିରେ ଲୁହ ଦୁଇ ଧାର କାଢ଼ି ଦେଇ ଯାଇକିରି ଟାହିଆ ଲାଗି ଦେଖିଲି ତିନି ଠାକୁରଙ୍କର। ତାପରେ ପଦାକୁ ଯାଇକିରି ଦିନ ସାରା ମୁହଁକୁ ମୁହଁ ପକେଇକିରି ମୁଁ ଧୀରେ ବସିଲି, ନ ଖାଇ ନ ପିଇକିରି ଚାହିଁକିରି ସାରା ଦିନ ସାରା ବସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି 4ଟାରୁ ମୁଁ ଦେଖେ, ରାତି 10ଟା 11ଟା ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ। କ୍ଷମା ମାଗିକିରି ମୁଁ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିକିରି ମୁଁ ଟିଭି ବନ୍ଦ କରେ। ଆଉ ଗୋଟେ
ଧନ୍ୟବାଦ, ଜୟ ଜଗନ୍ନାଥ।